ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କ ଆଉ ଏକ ନୂଆ ଭିଡ଼ିଓକୁ। ତ ଆମର ଆଜି ଇଣ୍ଟର୍ନସିପ୍ର ଟ୍ରେନିଂର ଆଜି ଫାର୍ଷ୍ଟ ଡେ। ତ ଆମେ ଜାଣିନୁ କେମିତି କ'ଣ ସେଠି ଥିବ, କେମିତି କ'ଣ ନଥିବ, ଭଲ ମନ୍ଦ ବିଷୟରେ କିଛି ଜାଣିନୁ। ତ ଖାଲି ପ୍ଲେସ୍ଟା ବି ଦେଖିନୁ। ତ ସେ ଆଡ୍ରେସ୍ ଦେଇଛନ୍ତି। ତ ଆମେ ଏବେ ବାହାରୁଛୁ ସମସ୍ତେ ପୁରା ଇନ୍ ଫିନ୍ କରି। ତ ଏଇଠି ସତ୍ୟ ଏପଟେ ପ୍ରଥମ, ଖାଲି ରେଡି ହେଇନି। ଏଇଟାର ସବୁବେଳେ ଲେଟ୍, ସେ ଖାଲି ନା ପ୍ରଥମ, ନହେଲେ ନାହିଁ ସେ ସବୁବେଳେ ଦ୍ୱିତୀୟ। ଆଉ ଆଶିଷ ବି ପୁରା ରେଡି ହେଇଗଲାଣି, ଆଉ ମାମୁଁ ଏପଟେ ଅଧା ରେଡି। ତ ଦେଖିବା ଯିବା କେମିତି କଣ ଆଜି ରହୁଛି ଆମର ଫାର୍ଷ୍ଟ ଡେଟା ଇଣ୍ଟର୍ନସିପ୍ର। ଆଉ ନହେଲେ ନାହିଁ ପ୍ରଥମ ଦ୍ୱିତୀୟ ଦିନରେ କଟିଯିବ ଏଇଠୁ। ନହେଲେ ନାହିଁ ପ୍ରଥମ ଦ୍ୱିତୀୟ ଦିନରେ କଟିଯିବ ଏଇଠୁ, ମାନେ ପଳେଇବ ଯଦି ତାକୁ ଠିକ ଠାକ ନ ଲାଗିଲା। ତ ଦେଖିବା ଯିବା ଆଜି କଣ ହଉଛି। ତ ଅଜିତ ଆଉ ସୁନୀଲ ବି ଏଠି ଆସି ବାହାରେ ଠିଆ ହେଇଗଲେଣି ରେଡି ହେଇକିରି। ଆଉ ତମେ ତ ସେଇ ଗୋଟିଏ ସାର୍ଟ ଆଉ ଗୋଟିଏ ପ୍ୟାଣ୍ଟ ଫେୟାରୱେଲରୁ ଯୋଉ କଣ ସେଟା କୁହନ୍ତି, ଫ୍ରେସର ପିନ୍ଧି ଚାଲିଛ ତମେ। ନାଇଁ, ପିନ୍ଧିବନି ଯେ, ଏଟା ଯୋଉ ଫୋପାଡ଼ିବନି ଯେ, ସବୁବେଳେ ପିନ୍ଧିବ।
କାଲି ବ୍ଲାକ୍ ସାର୍ଟ ଚେଞ୍ଜ କରିଦବ ଆଉ।
ହଉ। ଫାଇନାଲି ଆମେ ଏବେ ବାହାରୁଛୁ, ସମସ୍ତେ ପୁରା ରେଡି ହେଇଗଲେଣି। ତ ଯାହାର ଯାହା ଜିନିଷ ପତ୍ର ସବୁ ନେଲ ନା, ଯାହା ଯାହା ଜିନିଷ?
ହଁ, ନେଇଛି ନେଇଛି।
ଏ ମାମୁଙ୍କର
ହଁ, ନେଇଛି ନେଇଛି।
ଏ ମାମୁଙ୍କର ସାର୍ଟ ଖାଲି ମିଛରେ ପିନ୍ଧିନି, ତାଙ୍କର ସେ ଓଦା ହେଇଗଲାଣି ସବୁ ମିଛରେ। ଆଉ ଝାଳ ତ ଗରମ, ମାନେ ଏଠି କେତେ ଡିଗ୍ରୀ ମାମୁଁ ହବ ଆଜି? 43?
45 କଣ ହବ।
45 ଡିଗ୍ରୀ ଆଜି ହବ, ମାନେ ବୋଧେ ଗରମ। ସେଇଠୁ ଦେଖୁଥିଲୁ, ମାନେ ଆଗରୁ ଆମେ 5 ଡେର ଫୋରକାଷ୍ଟ କରିଥିଲୁ, ତ ବହୁତ ଟେମ୍ପରେଚର ଅଛି ବୋଲି। ତ ଯିବା ଯିବା ଯିବା।
ଚାଲ।
ଚାଲ।
ସୁଭାଷ ଖରାରେ କେମିତି ଯେମିତି ଧାନ ମୁଣ୍ଡେଇ ଆଇଲା ଭଳିଆ ଆଉଛି। ଆଉ ଦେଖିପାରୁଥିବେ ପ୍ରଥମ କିରଣ ସାହୁ ସବୁବେଳେ ସିଏ ଅଲଗା ଢାଞ୍ଚା, ଅଲଗା ନିଆରା। ଦେଖିପାରୁଥିବେ, ଆମକୁ ପ୍ରାୟ 2 କିଲୋମିଟର ଚାଲିଗଲେ MCL ଅଫିସରେ ପହଞ୍ଚି ପାରିବୁ। ପ୍ରବଳ ଖରା ହେଉଛି, ଖରାରେ ତ ପ୍ରବଳ କଷ୍ଟ, ତଥାପି ଆମକୁ ପହଞ୍ଚିବାକୁ ପଡ଼ିବ। ଦେଖିବେ ବ୍ୟାକ୍ରେ କେମିତି ଆମର ଆଉ ଚାରିଜଣ ସାଥୀ କେମିତି ବାଡ଼ିଆ ପିଠା ଆସୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣ ଦେଖିପାରିବେ। ପ୍ରଥମ କୁମାର ସାହୁ, ତାଙ୍କ ଢାଞ୍ଚା ଅଲଗା। ଦେଖିବା ତ ଛତା ଧରି ପୁରା ବଳିଆନ। ତାଙ୍କ ସହିତ ଏମିତି ହେଉଛନ୍ତି ସୁଭାଷ, ରଡ଼ି ଛାଡ଼ୁଛନ୍ତି। ଆଉ ଅର୍ଜିତ, ଆଶିଷ, କେତେ କଷ୍ଟ ଲାଗୁଛି?
ତମର କଷ୍ଟ ଆମର କଷ୍ଟ ଏକା କଷ୍ଟ।
ଓକେ, ହଉ, ଯିବା ଆଗକୁ, ଦେଖିବା କ'ଣ ହଉଛି। ଦେଖିପାରୁଥିବେ।
ସମସ୍ତେ ବେକାରୀ ହବାକୁ ଯାଉଛୁ ଆମେ। ଦେଖିବା ଆମେ ବେକାର ହଉଛୁ ନା ସରକାରୀ ଚାକିରି କରିକି ଗୋଟେ ବଡ଼ ନାଁ କମେଇକି ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିକି ଆପଣମାନଙ୍କୁ ଧନ୍ୟବାଦ ଦଉଛି।
ପ୍ରବଳ ଗରମ, ଛତା ବି ଆମ ନେବା ବାଧ୍ୟ, ମାନେ ନ ନେଲେ ଆଉ ରହିହେବନି। ଓ ପଛରେ ଆସୁଛନ୍ତି, ଦେଖିପାରୁଥିବେ ସୁନୀଲ, ଅଜିତର। ଆଉ ଦେଖିବେ
ବ୍ଲଗ କେବେ କଥା ହଉନାହାନ୍ତି, ଖାଲି ଭିଡିଓ ଆଗରେ କଥା ହଉଛନ୍ତି। ନହେଲେ ଦେଖ।
ମଝିରେ ଆମର ଆଇଛନ୍ତି ଧାନ ମୁଣ୍ଡିଆ, ଅଖା ମୁଣ୍ଡିଆ।
ଆରେ ଛତା ଦିଅ।
ଛତା ଦିଆ।
ଆଉ ସବୁବେଳେ ଆଗ ଧାଡ଼ିରେ ପିଲା ଯିଏ ସତ୍ୟର, ଆଶିଷର, ସେ ସବୁ ଆଗ ଧାଡ଼ିର ପିଲା। ତାକୁ ସେ ବାଟ ନ ଦେଖିଲେ ଆମେ ଜାଣିପାରିବୁନୁ। ହଉ।
ତ ଫାଇନାଲି ଆମେ ପହଞ୍ଚିଗଲୁଣି ଯେଉଁ GM ଅଫିସରେ ଆମର ମାନେ ଟ୍ରେନିଂ ହବ। ତ ଏଇଟା ସେ ଅଫିସ, ଦେଖିପାରୁଥିବେ। ସେମାନେ ଆସନ୍ତୁ। ଏ ସେ ଅଜିତ ଆଉ ସୁନୀଲ ଏତେବେଳେ ଆସିଲେନି କଣ ପାଇଁ? ଅଜିତ ଆଉ ସୁନୀଲ ଆସୁଛନ୍ତି।
ଆସ, ଛତା ବନ୍ଦ କଲୁ।
ଦେଖିବା କେମିତି କ'ଣ ରହୁଛି ଆଜି। ଛତା ବନ୍ଦ କରିପାରୁନି। ଫାଇନାଲି ଆମେ ଏଣ୍ଟ୍ରି ଆମକୁ ମିଳିଗଲା, ଆମେ ପାସ୍ ଦେଖେଇଲୁ। କ'ଣ ହଉଛି ପ୍ରଥମ ଆଜି? ଗରମ।
ଇଣ୍ଟର୍ନସିପ ହଉଛି।
ହଁ, ତ ଏଇଠି କିନ୍ତୁ ଏରିଆ ଟିକେ ଭଲ ଅଛି, ଇକୋ ଫ୍ରେଣ୍ଡଲି ନା କ'ଣ ସତ୍ୟ? ଇକୋ ଫ୍ରେଣ୍ଡଲି ଅଛି। ଆଉ ଦେଖିବା, ସେ ଗାଡ଼ି ଗୋଟେ ଆମକୁ ପଠେଇଲେ ହୁଅନ୍ତା, ଗାଡ଼ି ହାତରୁ ଆମକୁ ଗୋଟେ ପଠେଇଲେ ହୁଅନ୍ତା। ଦେଖିବା କ'ଣ ଆଜି ହଉଛି, ନହେଲେ ଫେରିକି ଯିବା ଆଉ।
ଆଜି ବେଶୀ କାମ ନଥିବ।
ଆଜି ଷ୍ଟାର୍ଟିଂ ନା।
ନମସ୍କାର କର।
ତ ଫାଇନାଲି ଆମ ମିଲ୍ ଆସିଗଲା। ଆମେ ସେଇ ଏରିଆର କ୍ୟାଣ୍ଟିନରେ ଯାହା ମିଲ୍ ମଗେଇଦେଲୁ। ମାମୁଁ, ପ୍ରଥମ, ସତ୍ୟ ଆର ଆସିନି, ବଇଛି। ତ ଆଉ 2 ଜଣ ଯାଇଛନ୍ତି ବାହାରକୁ। ତ ସେ ବାହାରୁ ଆସିବା ପୂର୍ବରୁ ମିଲ୍ ସଜାଇଥିବ ସେମାନଙ୍କ ପାଇଁ। ସତ୍ୟ କେମିତି ଲାଗୁଛି? ଭଲ। ମାମୁଁ ଦେଖିବା ତ ଖାଇବା ଏବେ। ସତ୍ୟ, ଇଣ୍ଟର୍ନସିପ୍ର ଯେଉଁ MCL internship ଆସିଥିଲ, ସେଠି ହାଇକୋର୍ଟ କଣ ପାଇଁ ଆସିଛ? ଯୋଉ ହାଇକୋର୍ଟ କହିଲେ, ଏ ଯୋଉ ସବ୍ କଲେକ୍ଟର ଅଫିସ କଣ ପାଇଁ ଆସିଛ?
ତ ଏ ବିଷୟରେ ସୁନୀଲ ବାବୁ ଭଲ ବିଷୟ କହିବେ।
ସୁନୀଲ ବାବୁ ଟିକେ କହ। ଆଶିଷ ଟିକେ କହ, ଭଲସେ କହ। ସତ୍ୟ କଣ ଏମିତି, ସୁନୀଲ କହ କଣ ଏମିତି ଇଏ?
କହିବା ପାଇଁ କହିବା ପାଇଁ
ଭାଇ କହିଲେ ମୋର ଭାରି ପଡେ ଖରାପ ଅବସ୍ଥା ଭାରି ପଡେ।
ମାନେ ପୁରା ଚିଡି ଗଲାଣି, ଇରିଟେଟ୍।
ଉପାୟ ଶୂନ୍ୟ, ଆଉ କହିବା ପାଇଁ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଜାଣିପାରୁନୁ କଣ କରିବୁ କଣ ନାହିଁ।
କୁଆଡେ ଆଇଛୁ କିଛି ଅତା ପତା ନାହିଁ।
ଆସିଛୁ। ଆରେ ବସରେ ରାତି ସାରା ଟ୍ରାଭେଲ କରି ଆସି ସକାଳେ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ, ଏମିତି ଘଣ୍ଟାଟେ ଦି ମିନିମମ୍ ପ୍ରାୟ 5 ଘଣ୍ଟା ଠିଆ ହେଇଛି। ଏଇଟା ଏଇ ପେପରଟା ଧରି, ପେପରଟାରେ କଣ ଲେଖା ହେଇଛି?
କଣ ଲେଖା ହେଇଛି ମୁଁ ବି ବୁଝିପାରୁନି। ହିନ୍ଦୀ ହିନ୍ଦୀରେ ଲେଖା ହେଇଛି ପୁଣି।
ହିନ୍ଦୀରେ ଲେଖା ହେଇଛି।
କେତେ ପଇସା ଗଲାଣି ଟିକେ କହିଦେ ଖାଲି ଆସେ ବୋଲ୍ଡର।
ଆସିବା ବେଳଠୁ ବାଲା ତ 1000 ଖଣ୍ଡେ ଚାଞ୍ଚି ଦେଲାଣି।
ଅଟୋ କେତେ ଟଙ୍କା, ଅଟୋ ବାଲା କେତେ ଟଙ୍କା ନେଇଗଲେଣି? ଅଟୋ ବାଲା 1000 ଚାଞ୍ଚି।
ଆଉ ଏମାନଙ୍କର 500 ଖଣ୍ଡେ ଚାଞ୍ଚି ଦେଇଛି। ବସରେ ନେଇଛି 600 ଟଙ୍କା। ତ ବସରେ ରାତି ସାରା ଶୋଇଲି। ତ ମତେ ପହରଦିନ ବି ଜ୍ୱର ହେଇଯାଇଥିଲା। ମୁଁ ଚାହୁଁନଥିଲି ଆସିବା ପାଇଁ, କିନ୍ତୁ ସାଙ୍ଗମାନେ ବାଧ୍ୟ ଯେହେତୁ ଆସୁଛନ୍ତି, ସାର୍ ମାନଙ୍କ କୃପା, ଏତେ ବଡ କୃପା ରହୁଛି।
ଆମରି ଉପରେ ବହୁତ ବଡ କୃପା ହେଇଛି ସାରଙ୍କର।
ଇଣ୍ଟର୍ନସିପ କରିବା ପାଇଁ ତ କରୁଛୁ ଇଣ୍ଟର୍ନସିପ। ଦିନ 3ଟା ହେଲାଣି ପ୍ରାୟ।
ଖାଇବା ପିଇବା ଠିକ ସେ କରୁନୁ।
ସୁଇଚ୍ ଅଫ୍ ହେଇଗଲାଣି।
ଫୋନ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଗଲାଣି। ଅଜିତ ସେପଟେ ମାନେ ପୁରା ଚିଡି ଗଲାଣି। ସେ କଣ ହେଲେ ଡାଇରେକ୍ଟ କଣ ନାହିଁ କଣ ଗୋଟେ ଷ୍ଟାର୍ଟ କରିବ।
ଆଉ ଆସ, କୋଲ୍ଡ ଡ୍ରିଙ୍କ ପିଇବାକୁ ଯିବି ଆଉ ଆପଣ ପିଇବା ହେଲେ ଆସନ୍ତୁ।
ଚାଲ।
ଚାଲ।
ଦେଖିପାରୁଥିବେ, ପ୍ରଥମ ସେ ବୋତଲ ସାରିଦେଲାଣି। 100 ଗୁଡ଼ାକ 100 ହାତୀ ଏକା ଲଢୁଛି ଆମ ପ୍ରଥମ। ବସ୍କୁ ଅପେକ୍ଷା, ଆସିଲେ ଯିବୁ। ଭାରି ବାଧା ହେଲାଣି। ହଉ, ଆଡ଼େ ରବେ ଦିଅ, ଆଉ ପିଅନି କିଏ। ଦେ ତାକୁ ଦେ, ଆଶା ପଡ଼ିବ। ଆଉ ପିଉନି, ଆଗରୁ ପିଇ ନେଇ ତାଙ୍କ ଦି ଜଣ। ଭାଇ।
ଭାଇ ବସ ଭାଇନା। କ'ଣ କରୁଛ କେଜାଣି? ଭାଇନା।
ତ ଫାଇନାଲି ଆଜି ପୁରା ଦ ବିଜିଏଷ୍ଟ ଡେ ଆଜି ଥିଲା। ମାନେ ବହୁତ ଦିନ, ମାନେ ଏତେ ସମୟର ମାନେ କଷ୍ଟ ପରେ ତ ଫାଇନାଲି ଆମେ ଆମ court affidavit form and medical fitness certificate deposit କରିକି ଆସିଛୁ। ତ ଯାହା ହଉ, କାଲିଠୁ ପୁଣି ଆମେ ଆସିବୁ। ତ ସେ ସାର୍ କହିଲେ କି ତାଙ୍କ ବୋଲେରୋରେ, ମାନେ ବୋଲେରୋ ଡ୍ରାଇଭରକୁ କହିଲେ କି ଡ୍ରାଇଭର ଭାଇଙ୍କୁ କି ଆମକୁ ନେଇ ଟିକେ ଛାଡ଼ିଦେବା ପାଇଁ। ତ ସେ ଆମକୁ ଏବେ ଛାଡ଼ିବାକୁ ଯାଉଛନ୍ତି। ତ ଯାହା ହଉ, ଏଇଟା ମାନେ ବହୁତ ବଡ଼ ହେଲ୍ପ ହେଲା ଆମ ପାଇଁ।
ହଁ, କଣ ରାଗି ଯାଉଛ?
ସତ୍ୟ ଭାଇନା, ଟିକେ ଦେଖିଲ ଇଆଡ଼େ, ଭଲ ପିଲାଟା ତ।
ନାହିଁ ରେ।
କି ଲାଗିଲା?
ତୁ କହିନୁ, ଲାଷ୍ଟ ଯିଏ ଆସିବ ସେ କହିବ। ଏ ତ ଶିଖିନି କଣ, ସମସ୍ତେ ଜଣେଇନେ କହନ୍ତି।
ସମସ୍ତେ ତମେ କଲେକ୍ଟ କରୁନ।
ଏ ଦିଅ, ଏ ସବୁ ଦିଅ ଏ।
ନେ, ମାମୁଁ ନେଇଦବ ହିରୋ।
ଦେ ଆଉ ତମ ଦିଅ, ଆଉ ଦୁଇଟା ଦିଅ।
ହେଇଗଲା।